ଜୟ ଶ୍ରୀ ରାଧେ କୃଷ୍ଣ। ଜଣା ଅଜଣା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆସନ୍ତୁ ଶୁଣିବା ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ବସ୍ତ୍ରହରଣ। କାଳିନ୍ଦୀ ଜଳକୁ ଦେଖି ହୋଇଲେ ହରଷ, କୋଳେ ଥୋଇ ସଖୀମାନେ ଯେ ଯାହାର ବାସ। ଉଲଗ୍ନ ହୋଇ କାଳିନ୍ଦୀ ଜଳରେ ପଶିଲେ, ମନରେ ଆନନ୍ଦ ହୋଇ ଜଳ କ୍ରୀଡ଼ା କଲେ। ମିତ ମୋହର ରାଧିକା ତହିଁ ଥିଲେ ମିଶି, ଦେଖୁଥିଲୁ ଆମ୍ଭେମାନେ ଲତା ତଳେ ବସି। କେହି ସଖୀ ବେନି କର ଊର୍ଦ୍ଧ୍ୱେ ଟେକି ଧରି, କର ପଲ୍ଲବ ମୁଦ୍ରିକା ଯେହ୍ନେ ପଦ୍ମ କଢ଼ି। ମୋର ମିତ ରାଧା ବୋଲେ ଦେଖ ଦେଖ ସଖୀ, ମୋର ଉରେ ରହିଛନ୍ତି ଚକ୍ରବାକ ପକ୍ଷୀ। ଆଜ ଚକ୍ରବାକ ପକ୍ଷୀ ଦିବସରେ ମେଳ, ରାତ୍ରରେ ନ ହୋଇ ମେଳ ହୁଅନ୍ତି ବିକଳ। ଯୌବନେ ଭରେ ସର୍ବା ଅଟନ୍ତି ଷୋଡ଼ଶୀ, ଯୌବନେ ଭରା ସର୍ବେ ଅଟନ୍ତି ଷୋଡ଼ଶୀ। କେ କାହାର ମୁଖେ ପାଣି ସିଞ୍ଚେ ହସି ହସି। କେହୁ ଉଠନ୍ତି ଉପରେ ଊର୍ଦ୍ଧ୍ୱମୁଖ ହୋଇ, ଜଳରେ କ୍ରୀଡ଼ା କରନ୍ତି ମନେ ଭୟ ନାହିଁ। କେ କେଶ ମୁକୁଳା କରି କୁଚ ପରେ ଥୋଇ, ବୋଲଇ ଦେଖ ସଖୀ ମୋ ଉରେ ଉମା ସାଇଁ। କେ ବୋଲଇ ମୁଁ ଭ୍ରମଇ ଅଛି କୋଳେ ଧରି, କେହୁ ଫୁଫୁକାର କରେ ମୁଖେ ଜଳ ଧରି। କେହୁ ସଖୀ କରେ କର ଛନ୍ଦାଛନ୍ଦି ହୋଇ, କୁମ୍ଭୀର ପରାଏ ବୁଡ଼ି ପୟର ଛନ୍ଦଇ। ମାତ୍ର ମୋର ଉରେ ଯେଉଁ ଚକର ଅଛନ୍ତି, କେତେବେଳେ କାହାକୁ କେ ଛାଡ଼ି ନ ପାରନ୍ତି। କେହୁ ବୋଲେ ସଖୀ ବଡ଼ ପାଇଲି କଷଣ, ମୋ ଉରେ ପର୍ବତ ବେନି ବଢ଼େ ଦିନୁ ଦିନ। ଐରାବତ ରୂପେ କୃଷ୍ଣ ରଚିଲେ ଏ ଗୀର, ବହିବ ପ୍ରେମ ଜାହ୍ନବୀ ଏଥୁ ଝର ଝର। କେ ବୋଲଇ ସଖୀ ଆଗ ଶୁଣ ମୋ ବଚନ, ପାର୍ବତୀ ପତି ଶଙ୍କର କରି ବିଷପାନ। ନ ପାରିଲେ ସହି ଯେଣୁ ଶରୀର ଜଳଇ, ମୋର ଉରେ ରହି ତେଣୁ ହେଲେ ଜଳଶାୟୀ। ଆନନ୍ଦରେ ଗୋପୀଗଣ କରନ୍ତି ବିହାର, ମତ ଭରେ କେଉଁ କଥା ନ କରି ବିଚାର। ଉଲଗ୍ନ ଜଳରେ ପଶି କାମେ ଭୋଳ ହୋଇ, ଅନ୍ତର୍ଯ୍ୟାମୀ କୃଷ୍ଣ ତାହା ମନରେ ଜାଣିଲେ। ଉଲଗ୍ନ ଜଳରେ ପଶି କାମେ ଭୋଳ ହେଲେ, ଅନ୍ତର୍ଯ୍ୟାମୀ କୃଷ୍ଣ ତାହା ମନରେ ଜାଣିଲେ। କାଳିନ୍ଦୀର କୂଳେ ଆସି ହୋଇଲେ ପ୍ରବେଶ, ଜଳରେ ଗୋପୀଙ୍କି ଦେଖି ହେଲେ ହସ ହସ। ଦୂରୁ ଦେଖିଲେ ବସନ କୋଳେ ଛନ୍ତି ରଖି, ଉଲଗ୍ନରେ କାଳିନ୍ଦୀରେ ପଶିଛନ୍ତି ସଖୀ। ମନରେ ବିଚାରି କୃଷ୍ଣ ମାୟା ଆରମ୍ଭିଲେ, ପବନକୁ ଡାକି ପ୍ରଭୁ ତହୁଁ ଆଜ୍ଞା ଦେଲେ। ବୋଇଲେ ଗୋପୀଙ୍କ ଶାଢ଼ୀ ଉଡ଼ାଇ ତୁ ନେବୁ, ନ ଜାଣିବେ କେହି ନେଇ ଶାଖାରେ ବାନ୍ଧିବୁ। କୃଷ୍ଣ ମାୟାରେ ତକ୍ଷଣେ କୁହୁଡ଼ି ଘୋଟିଲା, ମନ୍ଦ ପବନ ଶାଢ଼ୀକି ଉଡ଼ାଇଣ ନେଲା। ବାନ୍ଧିଲା କଦମ୍ବ ଡାଳେ ଯତ୍ନେ ତାହା ନେଇ, ଦରଶନେ କୃଷ୍ଣଚନ୍ଦ୍ର ପ୍ରମୋଦିତ ହୋଇ। ନ ଜାଣନ୍ତି ଗୋପୀମାନେ ହୋଇ ମତ ବଳି, ଉଠିଲେ କଦମ୍ବ ତରୁ ପରେ ବନମାଳୀ। ଯହୁଁ ପବନ କୁହୁଡ଼ି ଗଲା ତହୁଁ ଛାଡ଼ି, କାଳିନ୍ଦୀ ଜଳରେ ଗୋପୀମାନେ ଥିଲେ ବୁଡ଼ି। ପବନ କୁହୁଡ଼ି ଘାତେ ନ ପାରିଲେ ସେହି, ବାତେ ରମ୍ଭା ପତ୍ର ପ୍ରାୟେ ଶରୀର କମ୍ପଇ। ଶୀତ ହେତୁ ଜଳେ ମଧ୍ୟେ ରହି ନ ପାରିଲେ, ବେଗ ହୋଇ କୂଳକୁ ସେ ଉଠିଣ ଆସିଲେ। ଦେଖିଲେ କାହାରି ଶାଢ଼ୀ ନାହିଁ ସେ ସ୍ଥାନରେ, କେଣେ ଗଲା ବୋଲି ସର୍ବେ ଭାବିଲେ ମନରେ। ବୋଲନ୍ତି କେ ନେଲା ସବୁ ଆମ୍ଭ ବସ୍ତ୍ରମାନ। ତ୍ରସ୍ତ ହୋଇ ଚଉଦିଗେ ଚାହିଁ ଗୋପୀଗଣ, ସକଳେ ଦେଖିଲେ କୂଳେ ବୁଲି ଏଣେ ତେଣେ, ଶାଢ଼ୀ ନ ଦେଖି ବିକଳ ହେଲେ ସର୍ବେ ମନେ। କେହୁ ବୋଲଇ ପବନ ନେଲା ଗୋ ଉଡ଼ାଇ, କେହୁ ବୋଲଇ କଦାଚ ତାହା ହୋଇ ନାହିଁ। ଯେବେ ଗୋ ପବନେ ଶାଢ଼ୀ ଯାଇଥାନ୍ତା ଉଡ଼ି, ଖଣ୍ଡେ ଅଧେ ହେଲେ କୂଳେ ରହିଥାନ୍ତା ପଡ଼ି। କେହୁ ବୋଲେ ଚୋରାଇ କେ ଆମ୍ଭ ଶାଢ଼ୀ ନେଲା, କେ ବୋଲଇ ଚୋର କେଉଁ ବାଟେ ପଳାଇଲା, କେ ବୋଲଇ ଚୋର କେଉଁ ବାଟେ ପଳାଇଲା।
କେହୁ ବୋଲଇ ଗୋପାଳେ ଆଜି ଆସିଥିଲେ, ଆମ୍ଭର ଉଲଗ୍ନ ଦେଖି କ୍ରୋଧ ଭର ହେଲେ। ନ କହିଣ ଶାଢ଼ୀମାନ ନେଲେଟି ଗୋପାଳେ, ଗୋପକୁ ଗଲେ ଆମ୍ଭଙ୍କୁ ଦଣ୍ଡିବେ ସକଳେ। କେ ବୋଲେ ଶାଶୁ ନଣନ୍ଦ ଥିଲେ ମୋତେ ଧରି, ଦେଖା ନ ଦେଇ ଆଣିଲି ଶାଢ଼ୀ ଚୋରି କରି। କେ ବୋଲେ ଯିବା ଆସିବାର ଜନମାନେ, ଶାଢ଼ୀମାନ ଘେନି ଅବା ପଳାଇଲେ ବନେ। କେ ବୋଲେ ଜଳେ ପଶି ଦେଖିଥିଲି ମୁହିଁ, ଏ ବାଟେ ଯିବା ଆସିବା କାହାରି ତ ନାହିଁ। କେ ବୋଲେ ବାବନା ଭୂତ ନେଲା ଗୋ ଉଡ଼ାଇ, କେ ବୋଲଇ ସେ ତ ଏଠି ଜମା ଦେଖା ନାହିଁ। କେ ଜାଣେ ଆମ୍ଭର ଶାଢ଼ୀ କି କେମନ୍ତେ ନେଲା, ଟାଣେ ନ ମାରି ସେ ଯାହା ଲୋକ ହସା କଲା। ମନେ ଯାହା ବାଞ୍ଛା ଥିଲା ଦଇବ ତା ଦେଲା, ହର ଦେବା ବର ଆଜ ସଫଳ ହୋଇଲା। ଏମନ୍ତ ବିଚାରି ଗୋପୀ କାଳିନ୍ଦୀରୁ ଉଠି, ଖୋଜନ୍ତି ବସନ ଚଉଦିଗେ ଦେଇ ଦୃଷ୍ଟି। ନ ଦେଖି ବସନ ଗୋପୀ ହୁଅନ୍ତି ବିକଳ, ଉଚ୍ଚେ ଡାକ ଦିଅନ୍ତି ଯେ ରଖ ଆଦିମୂଳ। ତୁମ୍ଭେ ନ ରଖିଲେ ଆମ୍ଭ ସରିଲା ମହତ, ଲଜ୍ଜା ନିବାରଣ କର ଆହେ ଗୋପୀନାଥ। ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜେ ଶୋହେ, ଲକ୍ଷ୍ମୀର ବଲ୍ଲଭ ତୁମ୍ଭେ ଅଟ ଦେବରାୟେ। ନ ଜାଣିଣ ନାରୀ ଜାତି ଅରଜିଲୁ ଦ୍ରୋହ, ଶିବ ପୂଜିବାରେ ମାଗି ଅଛି ନନ୍ଦ ପୁଅ। ଶିବ ପୂଜିବାରେ ମାଗି ଅଛୁ ନନ୍ଦ ପୁଅ। ମତ ଗର୍ବେ ଆମ୍ଭେ ସବେ ଉଲଗ୍ନ ହୋଇଲୁ, ପାପ ପୁଣ୍ୟ ନ ବିଚାରି ଜଳରେ ପଶିଲୁ। ନାରୀ ଜାତି ଆଗ ପଛ ନ କଲୁ ବିଚାର, ପୁଣ୍ୟକୁ ଛାଡ଼ି ପାପରେ ହେଲୁ ଅଗ୍ରସର। ବିଶେଷ ଷୋଡ଼ଶୀ ଆମ୍ଭ ଯୌବନ ଭାରି, ଯେ ଦିଏ ଆଶ୍ୱାସ ଆମ୍ଭେ ହେଉଛୁ ତାହାରି। ଏବେ ଆମ୍ଭ ବସନ କେ ନେଲା ଚୋରି କରି, ଉଲଗ୍ନେ ଆମ୍ଭେ କେମନ୍ତେ ଯିବୁ ଗୃହେ ଫେରି। ଗୋପାଳେ ଏକ୍ଷଣି ବତ୍ସା ଘେନିଣ ଫେରିବେ, ଆମ୍ଭଙ୍କୁ ଉଲଗ୍ନ ଦେଖି କି ବୋଲି ବୋଲିବେ। ନନ୍ଦ ରାଜା ଦେଖିଲେ ଗୋପରୁ ତଡ଼ି ଦେବ, କଂସ ରାଜା ଶୁଣିଲେ ତ ବାନ୍ଧି ଘେନିଯିବ। କୃଷ୍ଣ ଶୁଣିଲେ କି ଆଉ ଚାହିଁବେ ବଦନ, ଆରତେ ଡାକିଲେ ଗୋପୀ ରଖ ଭଗବାନ। ଅନ୍ତର୍ଯାମୀ କୃଷ୍ଣ ଗୋପୀଙ୍କର ମନ ଜାଣି, କଦମ୍ବ ଡାଳରେ ବସି କଲେ ବଂଶୀ ଧ୍ୱନି। ଚକିତ ହୋଇଲେ ଗୋପୀ ବଂଶୀ ଧ୍ୱନି ଶୁଣି, ଚାହିଁଲେ ନୀପ ମୂଳକୁ ସକଳ କାମିନୀ। ଦେଖିଲେ ବସନ ସବୁ ଅଛି ବୃକ୍ଷ ଡାଳେ, ଆନନ୍ଦେ ଦୋଳି ଖେଳନ୍ତି ତହିଁ ନନ୍ଦ ବାଳେ। ଦେଖି ଗୋପୀମାନେ ଅତି ଲଜ୍ଜାଭର ହୋଇ, ମନ୍ଦ ମନ୍ଦ ହସି ଜଳେ ପଶିଲେ ଯେ ଯାଇ। ଆକଣ୍ଠ ଜଳରେ ରହି ଚାହିଁଲେ ନିରେଖି, କଦମ୍ବ ବୃକ୍ଷରେ କୃଷ୍ଣ ଶାଢ଼ୀମାନ ରଖି। ଆନନ୍ଦ ମନରେ ତହିଁ ବସିଛନ୍ତି ସେହି, ରୂପକୁ ଯେ ପଟାନ୍ତର ତିନି ପୁରେ ନାହିଁ। କୋଟିଏ କନ୍ଦର୍ପ ଜିଣି ତନୁ ଅଛି ବହି, ଗୋପାଙ୍ଗନା ଗଣକୁ କି ପକାଇବ ଦହି। ବିଚାରନ୍ତି ବାଳକ ଏ ଦିଶେ ଯୁବା ରୂପ, କିଅବା ଆମ୍ଭରି ଆଜ ହରିବ ଏ ଦର୍ପ। ଏମନ୍ତ ବିଚାରି କୃଷ୍ଣ ରୂପକୁ ଅନାଇ, ବୋଲନ୍ତି ରେ ଶାଢ଼ୀ ଚୋର ଯିବୁ ଆଜି କାହିଁ। ଶାଢ଼ୀ ଦିଅ ଆମ୍ଭର ତୁ ନ କର ଗୁମାନ, ବସନ ନ ଦେଲେ ତୋତେ କରିବୁ ବନ୍ଧନ। ଗୋପପୁରେ ସରଲ ବଣି ତୁ ଖାଉ ଚୋରାଇ, ଗୋପପୁରେ ସରଲ ବଣି ଖାଉ ତୁ ଚୋରାଇ। ଏ କଥାକୁ ସେହି ପ୍ରାୟ ମଣିଲୁ କି ତୁହି? ଆଜି ତୋର ମାତା ଆଗେ କହିବୁରେ ଯାଇ, ତୋ ଚଲାଖି ପଣ ସବୁ ଦେବୋଟି ଛଡ଼ାଇ। ତୋ ଚାଲାକି ପଣ ସବୁ ଦେବୁଟି ଛଡ଼ାଇ। ସବୁଦିନେ କରୁ ଚୋରି ତୁ ନନ୍ଦ ନନ୍ଦନ, ତୋହ ଯୋଗେ ଛାଡ଼ି ଯିବୁ ଏ ଗୋପ ଭୁବନ। ଯାଇ ମଧୁପୁରେ କଂସ ରାଜାଙ୍କୁ କହିବୁ, ମାଡ଼ ମରାଇ ବସନେ ତୋତେ ବାନ୍ଧି ନେବୁ। କହୁଛନ୍ତି କୃଷ୍ଣ ଶୁଣି ଗୋପୀଙ୍କ ବଚନ, ବିନା ଦୋଷେ ମୋତେ କିମ୍ପା କରିବ ବନ୍ଧନ। ବୋଇଲେ ତ ମୋତେ ବସନରେ ବାନ୍ଧି ନେବ, ଅନେକ ପ୍ରକାରେ ମାଡ଼ ଆଜ ମରାଇବ। ଗୋପପୁରରୁ ଏକ୍ଷଣି ଆସିଲି ଗୋ ସଖୀ, ମୋ ପିତା କି ମାତା ନାହାନ୍ତି ଗୋ ମୋତେ ଦେଖି। ତୁମ୍ଭ କହିଲା କଥାକୁ ଯିବେ କି ପରତେ, ଏକ୍ଷଣି ଆସିଲି ମୁହିଁ ଅଛନ୍ତି ସମସ୍ତେ। ନୀତି ଆସି ମୁଁ କଦମ୍ବ ଶାଖାରେ ବସଇ, କେ ରଖିଲା ଶାଢ଼ୀ ଏଥେ ମୁଁ ତ ଦେଖି ନାହିଁ। କଂସ ରାଜା ଆଗେ ତୁମ୍ଭେ ଯେବେ ଗୋ କହିବ, ତୁମ୍ଭ କଥା ସତ କରି ସେ କି ଧରି ନେବ। ସୋଦର ଭଣଜା ତାର ଅଟଇ ଯେ ମୁହିଁ, ଜନମ ଦିନରୁ ମାମୁଁ ମୋ ଚିନ୍ତା କରଇ। ଦେଖିଛଟି କି ସେଦିନ ନୟନେ ତୁମ୍ଭର, ଯହୁଁ ଶୁଣିଲାଟି ମାମୁଁ ଜନମ ମୋହର। ମାଉସୀ ପୂତନାକୁ ସେ ଦେଲା ପଠିଆଇ, ଅନ୍ତୁଡ଼ିଶାଳରେ ମୋତେ ଦେଖିବାର ପାଇଁ। କୋଳେ ଧରି ମୋତେ କ୍ଷୀର ପାନ କରାଇଲା, କ୍ଷୀର ପିଉ ପିଉ ମୋର ମାଉସୀଟି ମଲା। ଶୁଣିଲା ମରଣ ତାର ଯହୁଁ ମାମୁଁ ମୋର, ମୋତେ ଦେଖିବାକୁ ପୁଣି ପଠାଇଲା ଚାର। ଷଣ୍ଢ ଶକଟା ଯେ ବକ ଅଘା ଆଦି ଯେତେ, ସର୍ପ ଅଜଗର ତୃଣା ଶ୍ୟାମଳା ସହିତେ। ଦେଖିଲ ସେମାନେ ଆସି ମଲେଟି ଜୀବନେ, ଏ କଥା ମାନ କି ପଡ଼ି ନଥିବ ତ କର୍ଣ୍ଣେ। ତୁମ୍ଭ କଥାକୁ ସେ ସତ କରିବେ କିମ୍ପାଇଁ? ମୁଁ ତ ଗଲେ ମୋତେ ସୁଦ୍ଧା ଧରି ନେବ ନାହିଁ। ଗୋଟିଏ ମାତ୍ର ଭଣଜା ମୁଁ ତାର ଅଟଇ, ମୋହଠାରୁ ମାମୁଁ ସ୍ନେହ ଛାଡ଼ିବେ ଗୋ ନାହିଁ। ବୋଲିବେ ହେ ମାମୁଁ ଗୋପୀ ଅନାଚାର କଲେ, ଉଲଗ୍ନ ହୋଇ କାଳିନ୍ଦୀ ଜଳରେ ପଶିଲେ। ମୋତେ ବୋଲଇ ଚୋରାଇ ନେଲୁ ଶାଢ଼ୀ ତୁହି, କେମନ୍ତେ ଗୋପୀ ପାଲଟା ବୋହିଲଇଁ ମୁହିଁ। ଏହି ରୂପେ କହିବି ମୋ ମାମୁଁର ଆଗରେ, ତା ଶୁଣି ତୁମ୍ଭଙ୍କୁ ସେ କି ରଖିବେ ଏ ପୁରେ। ଶାଢ଼ୀ ନେଇ କେ କଦମ୍ବ ଡାଳରେ ବାନ୍ଧିଲା, ନ ଦେଖିଲ କେହି ତୁମ୍ଭେ ସେ କେଣିକି ଗଲା। ଶାଢ଼ୀ ନେଇ କେ କଦମ୍ବ ଡାଳରେ ବାନ୍ଧିଲା, ନ ଦେଖିଲ କେହି ତୁମ୍ଭେ ସେ କେଣିକି ଗଲା। ମୋତେ କଦମ୍ବ ବୃକ୍ଷରେ ଦେଖିଲ ନୟନେ, ଭଲା ଶାଢ଼ୀ ଚୋର ବୋଲୁଅଛ ତୁମ୍ଭେମାନେ। ଯାଉଛି ମୁଁ ମାମୁଁ ଆଗେ ଏମନ୍ତ କହିବି, ଗୋପାଳଙ୍କୁ କହି ବହୁ ମାଡ଼ ମରାଇବି। କୃଷ୍ଣର ମୁଖୁ ଏମନ୍ତ ଶୁଣି ଗୋପୀମାନେ, ଜଳର ମଧ୍ୟରେ ଥାଇ ବିଚାରନ୍ତି ମନେ। କଥା କହିବାରୁ କୃଷ୍ଣ ମନେ ହେଲେ ରୁଷ୍ଟ, ବାଳୁତ ନନ୍ଦନ ସିନା ଅଟେ ବଡ଼ ଦୁଷ୍ଟ। ଏ ସମୟେ ଚନ୍ଦ୍ରରେଖା ନାମେ ଏକ ଗୋଇ, କୃଷ୍ଣ ମନ ମୋହିବାକୁ ଚାଟୁ ବାକ୍ୟ କହି। ବୋଇଲା ହେ କୃଷ୍ଣ ଦେଲେ ଆମ୍ଭରି ବସନ, କାଖ କରି ନେବୁ ତୋତେ ଆମ୍ଭରି ସଦନ। ଆଦରେ ତୋତେ ଲବଣୀ ଦଧି ଭୁଞ୍ଜାଇବୁ, ରତନ ପଲଙ୍କେ ଧରି ଶୟନ କରିବୁ। ଏମାନ କିଛି ଯଶୋଦା ଆଗେ ନ କହିବୁ, ତୁ ଯାହା ମାଗିବୁ ତୋତେ ତାହା ଆଣିଦେବୁ। ଆମ୍ଭ ଯୌବନ ତୁମ୍ଭେ ସୁଖେ ଭୋଗ କର, ଆଜୁ ଗୋପୀମାନେ ହେଲୁ ତୋହର କିଙ୍କର। ଯୌବନ ମଦେ ମତ୍ତ ସକଳେ ହୋଇଲୁ, ଉଲଗ୍ନ ହୋଇ କାଳିନ୍ଦୀ ଜଳରେ ପଶିଲୁ। ନାରୀ ଜାତି ଆମ୍ଭେ ପୁଣ୍ୟ ପାପ ପୁଣ୍ୟ, ନାରୀ ଜାତି ଆମ୍ଭେ ପାପ ପୁଣ୍ୟ ନ ବିଚାରୁ, ମତ୍ତ ଗର୍ବେ ମାତି କୁଳ ଧର୍ମ ତ୍ୟାଗ କରୁ। ପତି ପୁତ୍ର ଛାଡ଼ି ଆମେ ପର ପ୍ରେମେ ପଡ଼ି, ଅବଶେଷେ କଳଙ୍କ ସାଗରେ ମରୁ ବୁଡ଼ି। ତୁ ଯଶୋଦା ସୁତ ଆମ୍ଭେ ଗୋପାଳ ଘରଣୀ, ତୋତେ ତ ଦେଖି ନ ଛୁଉଁ ଆମ୍ଭେ ଅନ୍ନ ପାଣି। ଜୀବନ ପରାଏ ତୋତେ ମଣୁ ଗୋପୀମାନେ, ଚିନ୍ତି ତୋର ରୂପ ରାତ୍ରେ ଦେଖୁଟି ସ୍ୱପନେ। ଏବେ ଆମ୍ଭ ଯୌବନ ଭୋଗ କରି ତୁହି, ତୋ ପାଇଁ ଜାତ ହୋଇଛୁ ଆମ୍ଭେ ଗୋପ ଗୋଇ। ଆଜି ଗୋପୀମାନେ ହର ଗୌରୀ ସେବିଲୁ, ସେ ପ୍ରସନ୍ନେ ଦେଲେ ବର ତୁମ୍ଭଙ୍କୁ ପାଇଲୁ। ନ ଟଳିଲା ଶିବ ଉମା ବର ଦେଲେ ଯାହା, ପ୍ରତ୍ୟକ୍ଷେ ଆମ୍ଭଙ୍କୁ ଲାଭ ହୋଇଲା ତାହା। ଆମ୍ଭର ମହତ୍ତ୍ୱ ଆଜି ରଖ ପୀତବାସ, ନିଶ୍ଚୟ ମରିବୁ ତେବେ ନ ଦେବଟି ବାସ। ଲଜ୍ଜା ଭରି ମୁଖ ପୋତି ରାଧିକା କହନ୍ତି, ମନ୍ଦେ ହସି କୃଷ୍ଣ ମୁଖ ଚାହିଁ କୁନ୍ଦଦନ୍ତୀ। ଗୋପୀ କୋଳେ ମାରି ତୁମ୍ଭେ ଅର୍ଜିବ କି ଯଶ, ଜୀବନ ଧରିକି ଆଉ ଯିବୁ ନିଜ ବାସ। ଗୋପାଳେ କ୍ଷଣି ବତ୍ସା ଘେନିଣ ଫେରିବେ, ଆମ୍ଭମାନଙ୍କୁ ଦେଖିଲେ କି ବୋଲି ବୋଲିବେ। ହେ ନନ୍ଦ କହ୍ନାଇ କିମ୍ପା କର ବିଡ଼ମ୍ବନା, ଗୋପୀମାନେ ନେଲୁ ତୁମ୍ଭ ଚରଣେ ଶରଣା। ଦିଅ ଦିଅ ଆମ୍ଭ ଶାଢ଼ୀ ଆହେ ବନମାଳୀ, ପଦ୍ମକଣ୍ଟା ଲାଗି ହେବ ଯାଉଅଛି ଜଳି। ଆମ୍ଭ ଜାନୁ ଯୌବନ ହେଲା ଛିନ୍ନ ଭିନ୍ନ, କୂଳକୁ ଗଲେ ଆପଣ ଦେଖିବେ ନୟନ। କୋମଳତା ହେତୁ ମତ୍ସ୍ୟ କଚ୍ଛପ ଭକ୍ଷନ୍ତି, ଲାଜ ଭୟେ କୂଳି ଉଠି ନ ଯାଉ ଯୁବତୀ। କେତେ ଦୁଃଖ ଆଉ ଆମ୍ଭେ ଜଳରେ ସହିବୁ, ନ ଦଲେ ଶାଢ଼ୀ ଆମ୍ଭର ନିଶ୍ଚୟ ମରିବୁ। ଦନ୍ତେ ତୃଣ ଧରି କହୁଅଛୁ ଗୋପ ଗୋଇ, ଯାହା ମାଗିବ ଆମ୍ଭଙ୍କୁ ତା ଦେବୁ କହ୍ନାଇ। ଆମ୍ଭର ମାଗୁଣି ତୁମ୍ଭେ ଘେନ ନନ୍ଦବଳା, ନ ଦେଲେ ଶାଢ଼ୀ ଆମ୍ଭର ମହତ୍ତ୍ୱ ସରିଲା। ଶାଢ଼ୀ ଦିଅ ଆମ୍ଭର ହେ ବିଳମ୍ବ ନ କର। ହସନ୍ତି ରାଧା ବଚନ ଶୁଣି ଦାମୋଦର। ବୋଇଲେ ରାଧିକା ତୁମ୍ଭେ ପଦ୍ମବନୁ ଜାତ, ପଦ୍ମକଣ୍ଟା ତୁମ୍ଭଙ୍କୁ କେମନ୍ତେ କରେ ହତ। କନ୍ୟାକୁ କେମନ୍ତେ ମାତା କରିବ ଗୋ ନାଶ। ଏମନ୍ତ କହି ଶ୍ରୀକୃଷ୍ଣ ହେଲେ ହସ ହସ। ପୁଣି ରାଧା ମୁଖ ଚାହିଁ କହନ୍ତି କହ୍ନାଇ, କଥାଏ କହିବି ତୁମ୍ଭେ ଶୁଣ ଆଗୋ ଗୋଇ। ତୁମ୍ଭେ ସର୍ବ ଗୋପ ପାଳି ଅଧର୍ମ ଗୋ କଲ, ଉଲଗ୍ନ ହୋଇ କାଳିନ୍ଦୀ ମଧ୍ୟରେ ପଶିଲ। ଏ କାଳିନ୍ଦୀ ଅଟେ ସର୍ବତୀର୍ଥ ମଧ୍ୟେ ସାର, ଏହାର ଜଳେ ଶ୍ରୀ ବିଷ୍ଣୁ କରନ୍ତି ବିହାର। ଉଲଗ୍ନେ ପଶିଲେ ଯହୁଁ ତୀର୍ଥ ଗଲା ନାଶ, ଉଲଗ୍ନେ ପଶିଲେ ଜଳେ ଲାଗେ ବହୁ ଦୋଷ। ତେଣୁ କରି ପାପ ହେଲା ତୁମ୍ଭର ବହୁତ, ଏ ପାପୁ ହେବ ତୁମ୍ଭେ ସର୍ପକୂଳେ ଜାତ। ଅଧର୍ମ କଲେ ଶମନ ଦଣ୍ଡିବରେ ସହି, ପାରିବ ଯେବେ କଥାଏ କର ସର୍ବ ଗୋଇ। ଏକାବେଳେ ହୁଏ ସର୍ବ ଜଳରୁ ବାହାର, ବେନି କର ଯୋଡ଼ି ଧର୍ମେ କର ନମସ୍କାର। ତେଣୁ ତୁମ୍ଭେମାନେ ସିନା ପାପୁ ହେବ ପାରି, ଏହାଠାରୁ ବଳି ପାପ ନାହିଁ ଗୋ ସୁନ୍ଦରୀ। ମୁଁ ଯାହା ଆସିଲି ଏଥେ ମୂଢ଼ପଣ କଲି, ତୁମ୍ଭ ପାପ କର୍ମ ସବୁ ନୟନେ ଦେଖିଲି। ତୁମ୍ଭ ଯୋଗୁଁ ଆଜି ପାପୀ ହୋଇଲି ଗୋ ମୁହିଁ, ମୁଁ କହିବା କଥା ତୁମ୍ଭେ କର ଗୋପ ଗୋଇ। ଶାଢ଼ୀ ଦେବି ମାନିଲେ ଗୋ ବଚନ ମୋହର, ନତୁବା ଜଳରେ ଥାଅ ଦୋଷ ନାହିଁ ମୋର। ନ ଜାଣେ ଶାଢ଼ୀ କେମନ୍ତେ ଅଛି ବନ୍ଧା ହୋଇ, ପାଲଟା ବସନ କିମ୍ପା ଛୁଇଁବି ଗୋ ମୁହିଁ। ଗୋପପୁର ନାରୀମାନେ ଯେବେ ଗୋ ଶୁଣିବେ, ତୁମ୍ଭମାନଙ୍କୁ ବହୁତ ଭର୍ତ୍ସନା କରିବେ। ଏ ବଚନ କୃଷ୍ଣ ମୁଖୁ ଗୋପୀମାନେ ଶୁଣି, ବଜ୍ରପାତ ହେଲା ପ୍ରାୟ ମଣିଲେ ତରୁଣୀ। କ୍ଷଣକେ ଚକିତ ହୋଇ ଭାବନ୍ତି ମନର, ଦେଖିଲେ ଶ୍ରୀକୃଷ୍ଣ ଆମ୍ଭ ମଦନ ଭଣ୍ଡାର। ନିଶ୍ଚୟ ମରଣ ହେଲା ଆମ୍ଭଙ୍କୁ ଗୋ ସହି, ତାଙ୍କ କଥା ନ କଲେ ତ ଶାଢ଼ୀ ଦେବେ ନାହିଁ। ପୁଣ ଗୋପୀ ଏକ ତହିଁ ବୋଇଲା ଗୋ ଶୁଣ, କିମ୍ପାଇ ଡରୁଛ ଶୁଣି ଶ୍ରୀକୃଷ୍ଣ ବଚନ। ଗୋବର ଆମ୍ଭଙ୍କୁ ଦେଲେ ଉମା ସାଇଁ, ସେ କଥା ବିଧାତା ଆଣି ଦେଲା ଘଟାଇ। ଏମନ୍ତ ବିଚାର କରି ନବାଙ୍ଗନାଗଣ, ମୁଖ ପୋତି କାଳିନ୍ଦୀରୁ ବାହାର ତକ୍ଷଣ। ମନ୍ଦ ମନ୍ଦ ହସି ବାଙ୍କେ କୃଷ୍ଣଙ୍କୁ ଅନାଇ, କଦମ୍ବ ତରୁର ତଳେ ଉଭା ହେଲେ ଗୋଇ। ବାମ କରେ ଆଚ୍ଛେଦିଲେ ମଦନ ଭଣ୍ଡାର, ଦକ୍ଷିଣ ହସ୍ତକୁ ନେଇ ଦେଲେ ମସ୍ତକର। ବୋଲନ୍ତି ହେ କୃଷ୍ଣଚନ୍ଦ୍ର ଆମ୍ଭ ଶାଢ଼ୀ ଦିଅ, ଜଳରେ ବୁଡ଼ି ଆମ୍ଭର କମ୍ପୁଅଛି ଦେହ। ଶ୍ରୀକୃଷ୍ଣ ବୋଲନ୍ତି ସଖୀ ହୋଇଲ କି ବାଇ, ବେନି କର ନ ଯୋଡ଼ିଲେ ପ୍ରଣାମ ନୁହଇ। ପ୍ରଣାମ ନ କଲେ ପାପ ନ ଛାଡ଼ିବ କେବେ, ବୁଝାଇ କହିଲେ କିମ୍ବା ନ ବୁଝ ଗୋ ତୁମ୍ଭେ। ନମସ୍କାର ନ କଲେ ମୁଁ ନ ଦେବି ବସନ, କେମନ୍ତେ ମୁଁ ତୁମ୍ଭ ପାପ କରିବି ଗୋପନ। ଏ କଥା ଯେବେ ତୁମ୍ଭର କହିବି ମୁଁ ଆନେ, କୂଳରୁ ବାହାର ତୁମ୍ଭେ ହେବ ଗୋପୀମାନେ। ପାପୀଠାରୁ ପାପ କଥା ଯେ ଶୁଣେ କର୍ଣ୍ଣରେ, ସେ ପାପ ସେ ନିଜେ ଭୋଗ କରଇ ଶରୀରେ। ସେ ପାପ ସେ ନିଜେ ଭୋଗ କରଇ ଶରୀରେ। ଏଣୁ କରି ନ ଦେଖିବ ପାପକୁ ନୟନେ, ପାପ କଥା ମାନ କେବେ ନ ଶୁଣିବ କର୍ଣ୍ଣେ। ଦୂରୁ ଶୁଣିଲେ ଧର୍ମକୁ ମନେ ସୁମରିବ, ତେବେ ସିନା ସେ ପାପରୁ ନିସ୍ତାର ପାଇବ। ଅବୁଝା ଜାତି ତ ତୁମ୍ଭେ ସହଜେ ଅବଳା, ଯାହା କଲେ ଯାନ୍ତା ପାପ ତହିଁ କର ହେଳା। କୃଷ୍ଣର ବଚନେ ଗୋପୀ ହେଲେ କୁହାକୁହି, ଏ ତ ଅବୁଝା କହିଲେ କେବେ ନ ଶୁଣଇ। ଜାଣିଲୁ ଗୋପିନୀ କୁଳ ନାଶିବାର ପାଇଁ, କୃଷ୍ଣ ରୂପେ ଜନମ ଲଭିଲା ଗୋପେ ଏହି। ଏଥିରୁ ଅଧିକ ଆଉ ଅଛି କି ମହତ, ହଟିଆ ନାଗର ହଟ ଜାଣଇ ବହୁତ। ଦେଖୁ ଏବେ ଯୌବନ ମଦନ ଭଣ୍ଡାର, ସନ୍ତୋଷ ମନରେ ଏବେ ଭୋଗ କରୁ ତାର। ଯେତେ ହେଲେ ଗୋପୀଗଣ ଅଟଇ ତାହାର, ଏଥିକି ମନରେ କିଛି ନ କର ବିଚାର। ମୁଁ କୃଷ୍ଣ ପାଇଁ ଚିନ୍ତା ରଜନୀ ଦିବସ, ଦିନେ ନ ଦେଖିଲେ ସବୁ କଥା ମଣୁ ବିଷ। ଶାଶୁ ନଣନ୍ଦ ମୁଖରୁ କଟୁ ଭାଷା ସହୁ, ଅପକୀରତି ବା ଜଣା ଦାଣ୍ଡରେ ବଜାଉ। ଗୋପାଳେ କରନ୍ତି ପ୍ରତିଦିନ ବଡ଼ ଗୋଳ, ସେ ଦୂଷଣ ଭାଷା ଆଜି ହୋଇଛି ସଫଳ। ଏମନ୍ତ ବିଚାରି ଗୋପୀ ଚାହିଁ କୃଷ୍ଣ ମୁଖ, ଡାକନ୍ତି ଆମ୍ଭ ମହତ ରକ୍ମାପଦ ମୁଖ। ଧର୍ମାଧର୍ମ ପାପ ପୁଣ୍ୟ ଆମ୍ଭେ ଯେ ନ ଜାଣୁ, ମାତା ପିତା ପତି ପୁତ୍ର ବୋଲି ତୋତେ ମଣୁ। ନ ଜାଣୁ ଗୁରୁ ଗୌରବ ଦେବତା ବ୍ରାହ୍ମଣ, ଯେଦିନୁ ତୋ ପାଦେ ଆମ୍ଭେ ପଶିଲୁ ଶରଣ। ଏତେ ବୋଲି ବେନି କର ମସ୍ତକରେ ଦେଲେ, କଦମ୍ବ ବୃକ୍ଷରେ ଥାଇ କୃଷ୍ଣ ତା ଦେଖିଲେ। ମନ୍ଦ ମନ୍ଦ ହସି କୃଷ୍ଣ ବୋଲନ୍ତି ବଚନ, ଆସ ଗୋପୀମାନେ ନିଅ ଯେ ଯାହା ବସନ। ଧନ୍ୟ ଧନ୍ୟ ଅଟନ୍ତି ସେ ବରଜ ତରୁଣୀ, ବ୍ରହ୍ମାଣ୍ଡନାଥଙ୍କୁ ବଶ କଲେ ପ୍ରେମେ ଜିଣି। ଯାର ପାଦ ପଦ୍ମ ଚିହ୍ନ ନ ପାଏ ତ୍ରିଶୂଳୀ, ତାହାକୁ ପ୍ରେମେ ବନ୍ଧନ କଲେ ଗୋପବାଳୀ। ଇଙ୍ଗିତ ମାତ୍ରକେ ଯେହୁ ବ୍ରହ୍ମାଣ୍ଡ ସୃଜିଲେ, ସେ ପୁଣି ଗୋପୀ ପାଲଟା ହସ୍ତେ ଫିଟାଇଲେ। କୃଷ୍ଣ ବୋଲନ୍ତି ଗୋ ବେଗେ ନିଅ ଶାଢ଼ୀ ଚିହ୍ନି, ଜାଣିଲି ନିଷ୍ପାପ ତୁମ୍ଭେ ଅଟ ଗୋ ଗୋପିନୀ। ଏ ବଚନ ଶୁଣି ଗୋପୀ ନୀପ ମୂଳେ ଗଲେ, ଲଜ୍ଜା ଭରି କୃଷ୍ଣ ମୁଖ ଚାହିଁ ନ ପାରିଲେ। ମୁଖ ପୋତି ହସନ୍ତି ସେ ବଜରଙ୍ଗନାଗଣ, କଟାକ୍ଷ ଚାହାନ୍ତେ କୃଷ୍ଣ ହୋଇଲେ ଅଜ୍ଞାନ। ପଞ୍ଚଶର ଗୋପୀ ଅଙ୍ଗ ହୋଇଲା ପୀଡ଼ିତ, ଭାସିଲା କୋକିଳ ସ୍ୱନ ହେଲେ ଉତ୍କଣ୍ଠିତ। ଲୋହିତ ବର୍ଣ୍ଣ ନୟନ ନ ପାରନ୍ତି ଚାହିଁ, ରମ୍ଭାତରୁ ପ୍ରାୟ ଜାନୁ ଯୁଗଳ କମ୍ପଇ। ନ ଚଳେ ଚରଣ ବେନି ଅଙ୍ଗ ସ୍ତମ୍ଭୀଭୂତ, ଚାହୁଁ ଚାହୁଁ ରୋମାବଳୀ ହେଲେ ପୁଲକିତ। ଗୋପୀମାନଙ୍କର ମନ ଶ୍ରୀକୃଷ୍ଣ ଜାଣିଲେ, ଶ୍ରୀହସ୍ତେ ଗୋପୀ ପାଲଟା ବାସ ଫିଟାଇଲେ। ବ୍ରହ୍ମାଣ୍ଡ ହୁଅଇ ଚଳାଚଳ ଯା ଇଚ୍ଛାରେ, ସେ କୃଷ୍ଣ ବଶ ହୋଇଲେ ଗୋପୀଙ୍କ ପ୍ରେମରେ। ନିଜେ ସେ ପାଲଟା ଶାଢ଼ୀ ହସ୍ତେ ଫିଟାଇଲେ, ଯେ ଯାହାର ଶାଢ଼ୀ ଚିହ୍ନି ନିଅ ଗୋ ବୋଇଲେ। ଜଣେ ଜଣେ ନାମ ଧରି ଗୋପୀଙ୍କେ ଡାକିଲେ, କୃଷ୍ଣ ଡାକ ଶୁଣି ଗୋପୀ ଆନନ୍ଦେ ଧାଇଁଲେ। ଶ୍ରୀକୃଷ୍ଣ ଡାକିଲେ ଯହୁଁ ଗୋପୀ ନାମ ଧରି, ତହୁଁ ଗୋପୀମାନେ ଲାଜ ଭୟ ଦୂର କରି। ଯେଉଁ ଡାଳେ ଥିଲେ କୃଷ୍ଣ ଶାଢ଼ୀ ଧରି କରେ, ଆସିଣ ମିଳିଲେ ଗୋପୀ ସେ ଡାଳ ତଳରେ। ଏକାବେଳେ ଡାକ ଯେ ଡାକିଲେ ଗୋପୀଗଣ, ଦିଅ ଦିଅ ଆମ୍ଭ ଶାଢ଼ୀ ହେ ନନ୍ଦ ନନ୍ଦନ। ବେନି ହସ୍ତ ଟେକି ଗୋପୀ ଶାଢ଼ୀ ଯେ ମାଗନ୍ତି, କାମଶରେ ତ୍ରସ୍ତ ହୋଇ କିଛି ନ ଜାଣନ୍ତି। ହସ୍ତ ଟେକି ଗୋପୀ ଯହୁଁ ମାଗିଲେ ବସନ, ଆନନ୍ଦିତେ ହେଲେ କୃଷ୍ଣ ଦେଖି ଯୌବନ। କୃଷ୍ଣ ମାୟା କଲେ ଗୋପୀ ଜାଣି ନ ପାରିଲେ, ଏକାବେଳେ ସମସ୍ତଙ୍କ ହସ୍ତେ ଶାଢ଼ୀ ଦେଲେ। ଯେ ଯାହା ଶାଢ଼ୀ ସବୁରି ହସ୍ତରେ ପଡ଼ିଲା, ଖଣ୍ଡିଏ ଶାଢ଼ୀ କାହାର ବଦଳ ନ ହେଲା। 16 ସହସ୍ର ଗୋପିନୀ ହୋଇଥିଲେ ମେଳ, ଏକାବେଳେ ଶାଢ଼ୀ ସାଙ୍କୁ ଦେଲେ ନନ୍ଦବାଳ। ଆନନ୍ଦେ ଯେ ଯାହା ଶାଢ଼ୀ ପିନ୍ଧିଲେ ଗୋପିନୀ, ବୋଲେ ଲୀଳାବତୀ ଏବେ ଶୁଣ ଗୋ ସଜନୀ। ଲୀଳା କରିବା କଦମ୍ବ ମୂଳେ ଆମ୍ଭେ ଆଜ, ନାହିଁଟି ଆମ୍ଭର ଆଉ ଗୋପପୁରେ କାର୍ଯ୍ୟ। ଯାହା ଥିଲା ମନେ ତାହା ଦଇବ ଗୋ କଲା, ଶିବ ଯେଉଁ ବର ଦେଲେ ତାହା ଗୋ ହୋଇଲା। କାମଚୋରେ ଗୋପୀମାନେ ହୋଇଲେ ଆତୁର, ଡାକନ୍ତି ହେ କୃଷ୍ଣ ଏହି ତାପ ପାରି କର। ତୁମ୍ଭେ ନ ରଖିଲେ ଭାସି ଗଲୁ କାମ ଜଳେ, ଶରଣ ପଶିଲୁ ଗୋପୀ ତବ ପାଦ ତଳେ। ଗୋପୀଗଣ ତବ ଦାସୀ ଜନ୍ମେ ଜନ୍ମେ ସିନା, ନ ଜାଣୁ କି ନାଥ ଆମ୍ଭ ମନର ବେଦନା। ଯେବେ ଆମ୍ଭ ଯୌବନ ଭୋଗ ନ କରିବୁ, ନିଶ୍ଚେ ନାରୀ ହତ୍ୟା ଦୋଷ ଆଜି ତୁ ପାଇବୁ। ତ ବୋଲି ଶ୍ରୀକୃଷ୍ଣ ପାଦ ତଳେ ପଡ଼ି, ବିନୟ ଭାବେ ଗୋପୀ ନିବେଦନେ କର ଯୋଡ଼ି।
ବନ୍ଧୁଗଣ, ଏହି ଅଧ୍ୟାୟଟି ଏତିକିରେ ଶେଷ ହେଲା। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତା ଭିଡ଼ିଓରେ ଅନ୍ୟ ଗୋଟିଏ ଅଧ୍ୟାୟ ସହିତ ପୁଣି ଆପଣମାନଙ୍କ ପାଖରେ ପହଞ୍ଚିବି। ସେହି ଅଧ୍ୟାୟର ନାମ ଆପଣମାନେ ଦେଖୁଥିବେ, ସେଇଟାର ନାମ ହେଉଛି ରାସଲୀଳା। ଏତିକିରେ ରହିଲି। ଜୟ ଶ୍ରୀ ରାଧେ କୃଷ୍ଣ।